କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingasamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ। ରାଉରକେଲା ଅବକାରୀ ବିଭାଗ ପକ୍ଷରୁ ଆଜି ବିଶ୍ରା ଅଞ୍ଚଳରେ ଏକ ଗୋଦାମରେ ଚଢ଼ାଉ କରି 3 ଲକ୍ଷରୁ ଉର୍ଦ୍ଧ୍ୱ ମହୁଲି ଜବତ କରାଯିବା ସହ ଚାରିଟି ଗାଡ଼ି ଓ ଜଣେ ବ୍ୟବସାୟୀ ନିରୋଜ ସାହା ନାମକ ଯୁବକଙ୍କୁ ଗିରଫ କରାଯାଇଛି। ଉକ୍ତ ଚଢ଼ାଉରେ ରାଉରକେଲା ଅବକାରୀ ବିଭାଗର ଆଇଆଇସି ସ୍ନେହଲତା ନାୟକ, ଅନ୍ୟ ଅଧିକାରୀ ଓ କର୍ମୀ ସାମିଲ ଥିଲେ। ସୂଚନା ଅନୁଯାୟୀ, ଆଜି ସକାଳେ ଏକ ଗୁପ୍ତ ସୂଚନା ଆଧାରରେ ବିଶ୍ରା ଥାନା ଅଞ୍ଚଳରେ ରହୁଥିବା ନିରୋଜ ସାହା ନାମକ ଜଣେ ଯୁବକଙ୍କ ଗୋଦାମରେ ବେଆଇନ ଭାବେ ରଖାଯାଇଥିବା ମହୁଲି ଗୋଦାମରେ ଚଢ଼ାଉ କରି 72 କ୍ୱିଣ୍ଟାଲ ମହୁଲି ଜବତ କରାଯାଇଥିଲା। ଏହାର ଆନୁମାନିକ ମୂଲ୍ୟ 3 ଲକ୍ଷ ଟଙ୍କା ରହିଛି ବୋଲି ଜଣାପଡ଼ିଛି। ଏହି ଚଢ଼ାଉରେ ରାଉରକେଲା ଅବକାରୀ ବିଭାଗର ଅଧିକାରୀ ସ୍ନେହଲତା ନାୟକ, ସବ୍ ଇନ୍ସପେକ୍ଟର ଶ୍ରୀଧର ମହାନ୍ତି, ମାନସ ମୁଣ୍ଡା, ରମାକାନ୍ତ ଚାନ୍ଦ ଓ ଅନ୍ୟ ଅଧିକାରୀ କର୍ମଚାରୀ ସାମିଲ ଥିଲେ। ଏହି ଚଢ଼ାଉକୁ ନେଇ ବେଆଇନ ଭାବେ କାମରେ କରୁଥିବା ମହୁଲି ବ୍ୟବସାୟୀଙ୍କ ମଧ୍ୟରେ ଚାଞ୍ଚଲ୍ୟ ଖେଳିଯାଇଛି। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।